ସାଙ୍ଗମାନେ, ଆପଣମାନେ ପିଲାଦିନେ ଠେକୁଆ ଆଉ କଇଁଚର ଗପ ନିଶ୍ଚିନ୍ତ ଭାବରେ ଶୁଣିଥିବେ ଆଉ ଜାଣି ବି ମଧ୍ୟ ଥିବେ ଯେ ଠେକୁଆ ବହୁତ ଚତୁର ହେଇ ମଧ୍ୟ ସେ ଶେଷରେ ହାରି ଯାଇଥିଲା ଏବଂ ହାରି ଯାଇଥିଲା ତା'ର ଅଳସୁଆପଣ ଯୋଗୁଁ। ତେଣୁକରି ଆପଣମାନେ ଚିନ୍ତା କରନ୍ତୁ, ଠେକୁଆ ଆଉ କଇଁଚର, କଇଁଛ ମନ୍ଥର ଗତିରେ ଆସି କିନ୍ତୁ ପ୍ରଥମ ସ୍ଥାନ ଅଧିକାର କରିଥିଲା। ସେମିତି ଅଷ୍ଟ୍ରେଲିଆ ଆଉ ଇଣ୍ଡିଆର ଏଭଳି ଖେଳକୁ ନେଇ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିପାରୁଥିବେ କି ଏହା କୌଣସି ଠେକୁଆ ଆଉ କଇଁଚର କୌଣସି କାହାଣୀ ଠାରୁ ମଧ୍ୟ କମ୍ ନୁହେଁ। କାହିଁକି ନା ଇଣ୍ଡିଆ ତା'ର ବହୁତ ମ୍ୟାଚ୍ ଜିତି ସାରିବା ପରେ ଶେଷରେ ତା ମନ ଭିତରେ ବି ଇଏ ଚିନ୍ତାଧାରା ଥିଲା ଯେ ମୁଁ ଲାଷ୍ଟ ମ୍ୟାଚ୍ ଜିତିବି, କିନ୍ତୁ ସେ ସେଇଭଳି ପ୍ରିପାରେସନ୍ ହେଇନଥିଲା, ମନ ଭିତରେ ସେ ମନୋବଳ ରଖିନଥିଲା, ଯାହାଫଳରେ କି ସେ ହାରି ଯାଇଥିଲା। କିନ୍ତୁ ଅଷ୍ଟ୍ରେଲିଆ ତା ମନ ଭିତରେ ଏ ମନୋବଳ ରହିଥିଲା ଯେ ମୁଁ କଇଁଚ ଭଳି ମନ୍ଥର ଗତିରେ ଗଲେ ମଧ୍ୟ ନିଶ୍ଚିନ୍ତ ଭାବରେ ଇଣ୍ଡିଆ ଠାରୁ ସଫଳତା ଲାଭ କରିବି ଏବଂ ବିଶ୍ୱକପ୍ ହାତେଇବି।